ନମସ୍କାର, ମୁଁ ଲୋକନାଥ। ଆପଣମାନେ ଦେଖୁଛନ୍ତି ବି ନ୍ୟୁଜର ହେଡଲାଇନ୍ସ। ମଲ୍ଟିପର୍ପଜ ଇଣ୍ଡୋର ଷ୍ଟାଡିୟମ ପାଇଁ ବିଧାୟକଙ୍କ ଦାବି। ବିଜେଡି ୟୁଥ୍ ଫୋରମ ପକ୍ଷରୁ ସ୍ୱଚ୍ଛ ଭାରତ ମିଶନର କାର୍ଯ୍ୟାରମ୍ଭ। ଯୁବ ଯାଦବ ମହାସଭା ପକ୍ଷରୁ ଅକ୍ସିଜେନ କନସେନ୍ଟ୍ରେଟର ପ୍ରଦାନ। ଦିଗଙ୍ଗତ ପୂର୍ବତନ ବିଧାୟକ ପରଶୁରାମ ପାଣିଗ୍ରାହୀଙ୍କ ଷଷ୍ଠ ଶ୍ରାଦ୍ଧବାର୍ଷିକ ପାଳିତ। କଟକ ମହିର୍ଧରାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଟିକାକରଣ ଆରକେଏସ୍ ସଦସ୍ୟଙ୍କ ଦ୍ୱାରା ପରିଚାଳିତ ନେଇ ଅଭିଯୋଗ। ମହିଳାଙ୍କୁ ଆକ୍ରମଣ କରି ଗାଁରେ ପୁରାଇ ନ ଦେବାକୁ ଧମକ। ଡାକ୍ତରଖାନାକୁ ଅକ୍ସିଜେନ କନସେନ୍ଟ୍ରେଟର ପ୍ରଦାନ କଲେ ସମାଜସେବୀ। ଭିଡିଓ କନଫରେନ୍ସ ମାଧ୍ୟମରେ ପାରଳାଖେମୁଣ୍ଡି ମେଡିକାଲ ସହ ଗଜପତି ଜିଲ୍ଲାର ସମସ୍ତ ହସ୍ପିଟାଲର ଅକ୍ସିଜେନ ପ୍ଲାଣ୍ଟକୁ ଉଦ୍ଘାଟନ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ସମାଚାର। ମଲ୍ଟିପର୍ପଜ ଇଣ୍ଡୋର ଷ୍ଟାଡିୟମ ପାଇଁ ସୋର ବିଧାୟକଙ୍କ ଦାବି। ବାଲେଶ୍ୱର ଜିଲ୍ଲା ସୋର ନିର୍ବାଚନ ମଣ୍ଡଳୀର ବିଧାୟକ ମାନ୍ୟବର ପରଶୁରାମ ଧଡ଼ା ନିର୍ବାଚନ ମଣ୍ଡଳୀର କ୍ରୀଡ଼ାବିତ୍, ବରିଷ୍ଠ ନାଗରିକ ଓ ରାଜନୈତିକ ସଦସ୍ୟମାନଙ୍କ ଦ୍ୱାରା ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଭିଡିଓ କନଫରେନ୍ସ ମାଧ୍ୟମରେ ସୋରର ମଲ୍ଟିପର୍ପଜ ଇଣ୍ଡୋର ଷ୍ଟାଡିୟମ ପ୍ରତିଷ୍ଠା ନିମନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ବ୍ୟକ୍ତିଗତ ସଚିବ ଭି.କେ. ପାଣ୍ଡିଆନ ନିକଟରେ ମାନ୍ୟବର ବିଧାୟକ ପରଶୁରାମ ଧଡ଼ା ଏକ ଦାବି କରିଥିବା ଜଣାପଡ଼ିଛି। ସୋରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ବି ନ୍ୟୁଜ ଓଡ଼ିଶା। ବିଜେଡି ୟୁଥ୍ ଫୋରମ ପକ୍ଷରୁ ସ୍ୱଚ୍ଛ ଭାରତ ମିଶନର କାର୍ଯ୍ୟାରମ୍ଭ ଓ ସଫେଇ। ବନ୍ଧୁଗାଁ ବ୍ଲକର ଅଲମଣ୍ଡା ଗ୍ରାମ ପଞ୍ଚାୟତ ଅଲମଣ୍ଡା ଗ୍ରାମର ବିଜେଡି ପକ୍ଷରୁ ଗ୍ରାମର ସମସ୍ତ ଯୁବକ ଓ ପିଲାମାନେ ଗ୍ରାମ ପଞ୍ଚାୟତ ବିଇଓ ୱାଇ ସି ଶ୍ରୀନିବାସ ନାଇଡୁ, ବିଜେଡି ଜିଲ୍ଲା ୟୁଥ୍ ସମ୍ପାଦକ ଚିଣ୍ଟୁ ବାବୁ, ଜୋନ 2 ଜିଲ୍ଲା ପରିଷଦ ମ୍ୟାଡାମ ସରିତା ସରିତି ଓ କଂଗ୍ରେସର କାର୍ଯ୍ୟକାରୀ ସଭାପତି କାମେଶ୍ୱର ରୋନାଲ୍ଡୋ, ସରପଞ୍ଚ କାନା ନଲାଲୁଙ୍କ ସହଯୋଗରେ ଆଶା କର୍ମୀମାନେ ଉକ୍ତ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ଅଲମଣ୍ଡା ଗ୍ରାମରୁ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ ରାସ୍ତାର ଦୁଇ ପାର୍ଶ୍ୱରେ ହାତରେ ଝାଡୁ ଧରି କୋଭିଡ ନିୟମ ପାଳନ କରି ରାସ୍ତା କଡ଼ରେ ଥିବା ମଇଳା ଆବର୍ଜନାକୁ ସଫା କରିଥିବା ଦେଖିବାକୁ ମିଳିଛି। ବନ୍ଧୁଗାଁରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ବି ନ୍ୟୁଜ ଓଡ଼ିଶା। ଯୁବ ଯାଦବ ମହାସଭା ପକ୍ଷରୁ ଅକ୍ସିଜେନ କନସେନ୍ଟ୍ରେଟର ପ୍ରଦାନ। ବାସୁଦେବପୁର, କରୋନା ରୋଗୀଙ୍କ ଚିକିତ୍ସା ପାଇଁ ଯୁବ ଯାଦବ ମହାସଭା ପକ୍ଷରୁ ବାସୁଦେବପୁର ଗୋଷ୍ଠୀ ଅକ୍ସିଜେନ କନସେନ୍ଟ୍ରେଟର ଗୋଷ୍ଠୀ ଚିକିତ୍ସା ଅଧିକାରୀ ଡକ୍ଟର ସୁଶାନ୍ତ ମହାପାତ୍ରଙ୍କୁ ପ୍ରଦାନ କରାଯାଇଛି। ଭଦ୍ରକ ଜିଲ୍ଲାରେ କରୋନା ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଉଥିବା ସମୟରେ ବାସୁଦେବପୁରରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଅନେକ କରୋନା ଆକ୍ରାନ୍ତଙ୍କ ପାଇଁ ଅକ୍ସିଜେନ ବହୁଳ ଆବଶ୍ୟକତା ରହିଛି। ଏଣୁ ଏସବୁକୁ ଦୃଷ୍ଟିରେ ରଖି ଯୁବ ଯାଦବ ମହାସଭା ପକ୍ଷରୁ ଏହା ପ୍ରଦାନ କରାଯାଇଛି। ବାସୁଦେବପୁର ପ୍ରତାପ କୁମାର ପାଢ଼ୀଙ୍କ ରିପୋର୍ଟ, ବି ନ୍ୟୁଜ ଓଡ଼ିଶା। ଦିଗଙ୍ଗତ ପୂର୍ବତନ ବିଧାୟକ ପରଶୁରାମ ଧଡ଼ାଙ୍କର ଷଷ୍ଠ ଶ୍ରାଦ୍ଧବାର୍ଷିକ ପାଳିତ। ପବିତ୍ର ସ୍ନାନ ପୂର୍ଣ୍ଣିମା ଅବସରରେ ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ପରଶୁରାମ ପାଣିଗ୍ରାହୀଙ୍କର ଷଷ୍ଠ ଶ୍ରାଦ୍ଧବାର୍ଷିକ ପାଳିତ ହୋଇଯାଇଛି। ଶିକ୍ଷା, ସ୍ୱାସ୍ଥ୍ୟ, କୃଷି ଓ କ୍ରୀଡ଼ାର ବିକାଶ ସେ ଥିଲେ ବାଲେଶ୍ୱର ଜିଲ୍ଲାର ଅନ୍ୟତମ ବିନ୍ଧାଣୀ। ସାଧାରଣ ଜୀବନ ବିତାଉଥିବା ଏହି ଅସାଧାରଣ ବ୍ୟକ୍ତିତ୍ୱ ବହୁ ଅନୁଗାମୀ ସୃଷ୍ଟି କରିବା ସହ ପରିବେଶ ସୁରକ୍ଷା ପ୍ରତି ଗୁରୁତ୍ୱ ଦେଉଥିଲେ। ଏହି ବାର୍ତ୍ତା ଏକ ଜନ ଆନ୍ଦୋଳନର ରୂପ ନେଇ ତାଙ୍କ ଶ୍ରାଦ୍ଧବାର୍ଷିକ ଅବସରରେ 59 ପଞ୍ଚାୟତର ବହୁ ଛାତ୍ରଛାତ୍ରୀ, ମହିଳା, ଯୁବ ସମାଜସେବୀଙ୍କ ଦ୍ୱାରା ବୃକ୍ଷରୋପଣ କରାଯାଇଥିଲା। ସୁପୁତ୍ର ମାନ୍ୟବର ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମୋ ପରିବାର ପକ୍ଷରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ କରାଯାଇଥିଲା। ଉକ୍ତ ରକ୍ତଦାନ ଶିବିରରେ 43 ୟୁନିଟ ରକ୍ତ ସଂଗ୍ରହ ହୋଇଥିବା ଜଣାପଡ଼ିଛି। ମଇତାପୁର ସମେତ ଅବଜୁଣା ଆଦି ପଞ୍ଚାୟତରେ ବହୁ ଯୁବକର୍ମୀ, ସମାଜସେବୀ ବୃକ୍ଷରୋପଣରେ ସାମିଲ ଥିବା ଜଣାପଡ଼ିଛି। ସିମୁଳିଆରୁ ଅକ୍ଷୟ କୁମାର ଜେନାଙ୍କ ସହ ଭଗବାନ ବାରିଙ୍କ ରିପୋର୍ଟ, ବି ନ୍ୟୁଜ ଓଡ଼ିଶା। କଟକ ମହିର୍ଧରପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଟିକାକରଣ ଆରକେଏସ୍ ସଦସ୍ୟଙ୍କ ଦ୍ୱାରା ପରିଚାଳିତ ହେଉଥିବା ଅଭିଯୋଗ ହୋଇଛି। କଟକ ଜିଲ୍ଲା ବାରଙ୍ଗ ବ୍ଲକ ମହିର୍ଧରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଟିକାକରଣ କାର୍ଯ୍ୟ ରୋଗୀ କଲ୍ୟାଣ ସମିତି ଦ୍ୱାରା ପରିଚାଳିତ ହେଉଥିବା ଅଭିଯୋଗ ହୋଇଛି। ଉକ୍ତ ସ୍ୱାସ୍ଥ୍ୟ କେନ୍ଦ୍ରର ଟିକାକରଣ କାର୍ଯ୍ୟ ଆରକେଏସ୍ ସଦସ୍ୟଙ୍କ କଥାରେ ଚାଲିଥିବା ନେଇ ସାଧାରଣରେ ଅଭିଯୋଗ ହୋଇଛି। ଜଣେ ଆରକେଏସ୍ ସଦସ୍ୟଙ୍କ ପୁଅ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଆଗୁଆ ଟିକାକରଣ ପାଇଁ ଟୋକନ ନେଇ ନିଜ ଲୋକମାନଙ୍କୁ ଘରେ ବାଣ୍ଟୁଥିବା ବେଳେ ଏହି ସ୍ୱାସ୍ଥ୍ୟ କେନ୍ଦ୍ରକୁ ଟିକା ନେବାକୁ ଆସୁଥିବା ଲୋକେ ଟୋକନ ଦୀର୍ଘ ସମୟ ଧରି ଲାଇନରେ ଛିଡା ହୋଇ ଟିକା ନ ପାଇ ମନ ଦୁଃଖରେ ଘରକୁ ଫେରୁଛନ୍ତି ବୋଲି ରାଜ୍ୟ ହ୍ୟୁମାନ ଫାଣ୍ଡର ସଦସ୍ୟମାନେ ଶୁକ୍ରବାର ଦିନ ମୟୂରଧରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସୁପରିଟେଣ୍ଡେଣ୍ଟଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀ ଡକ୍ଟର ସୁଭାଷ ଚନ୍ଦ୍ର ଗୋଛାଇ ପ୍ରଥମେ ହଡ଼ବଡ଼େଇ ଯାଇଥିଲେ। ଏଭଳି ପ୍ରଶ୍ନର ଉତ୍ତର ଦେବାକୁ ଯାଇ କହିଥିଲେ ଯେ ଆରକେଏସ୍ ମିଟିଂରେ ପାସ୍ ହୋଇଥିଲା ଟିକାକରଣ ସହଯୋଗ କରିବା ପାଇଁ। ଟିକାକରଣ ଟୋକନ ଆଗୁଆ ଗାଁରେ କେମିତି ପହଞ୍ଚୁଛି, ସେ ବିଷୟରେ ସେ ଜାଣନ୍ତି ନାହିଁ। ଏବେ ଆପଣମାନଙ୍କ ଠାରୁ ମୁଁ ଜାଣିବାକୁ ପାଉଛି। ଏପରି କାର୍ଯ୍ୟକୁ ପ୍ରଶ୍ରୟ ଦିଆଯିବ ନାହିଁ ବୋଲି କହିଛନ୍ତି। କଟକ ପ୍ରତିନିଧି ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ବି ନ୍ୟୁଜ ଓଡ଼ିଶା। ମହିଳାକୁ ଆକ୍ରମଣ କରି ଗାଁରେ ନ ପୁରେଇ ଦେବାକୁ ଧମକ। ବାରଙ୍ଗ, ପାରିବାରିକ କଳହକୁ ନେଇ ସାମୂହିକ ଆକ୍ରମଣର ଶିକାର ହେଲେ ଅଙ୍ଗାରପଡା ଗାଁର ବିଦୁଲତା ଓ ତାଙ୍କ ସ୍ୱାମୀ, ଦୁଇ ପିଲା। ଥାନାରେ ଅଭିଯୋଗ କରି ଗାଁକୁ ଫେରୁଥିଲା ବେଳେ ଅଭିଯୁକ୍ତମାନେ ଜୀବନରୁ ମାରିଦେବାକୁ ଧମକ ଦେବା ଭୟରେ ଘରକୁ ଫେରି ନାହାନ୍ତି ଦଳିତ ଜାତିର ଏହି ପରିବାର। ଚନ୍ଦକା ଥାନା ଅନ୍ତର୍ଗତ ଅଙ୍ଗାରପଡା ଗାଁର ବିଦୁଲତା ବେହେରା, ତାଙ୍କ ସ୍ୱାମୀ, ଦୁଇ ପୁଅ ଝିଅ, ଏମାନଙ୍କ ସହିତ ବିଦୁଲତାଙ୍କ ଶାଶୁ ଶ୍ୱଶୁର, ତିନି ଦିଅର ଯାହାକୁ ନେଇକି ରହନ୍ତି। ପାରିବାରିକ କଳହକୁ କେନ୍ଦ୍ର କରି ସକାଳେ ଶାଶୁ ଶ୍ୱଶୁର, ତିନି ଦିଅର ଯା ମିଶି ବିଦୁଲତା, ତାଙ୍କ ସ୍ୱାମୀ, ଦୁଇ ପିଲାକୁ ଆକ୍ରମଣ କରିଥିଲେ। ଏଥିରେ ବିଦୁଲତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗି ରକ୍ତାକ୍ତ ହେବା ସହିତ ପିଲାମାନେ ମଧ୍ୟ ଆହତ ହୋଇଥିଲେ। ଏ ବିଷୟରେ ଥାନାରେ ଅଭିଯୋଗ କଲେ ଜୀବନରୁ ମାରିଦେବେ ବୋଲି ଧମକ ଦେଇଥିବା ଲିଖିତ ଭାବେ ବିଦୁଲତା ବେହେରା ଥାନାରେ ଅଭିଯୋଗ କରିଛନ୍ତି। ଅପରପକ୍ଷରେ ବିଦୁଲତା ଅଭିଯୋଗ କରି ଗାଁକୁ ଫେରୁଥିଲା ବେଳେ ଅଭିଯୁକ୍ତମାନଙ୍କର ଧମକ ପାଇ ବିଦୁଲତା ତାଙ୍କ ସ୍ୱାମୀ, ଦୁଇ ପିଲାକୁ ନେଇ ଗାଁକୁ ଫେରି ନଥିବା ଜଣାପଡ଼ିଛି। ଉକ୍ତ ଘଟଣାରେ ପୋଲିସ ଦଳିତ ପରିବାରକୁ ନ୍ୟାୟ ପ୍ରଦାନ କରିବା ପାଇଁ ସାଧାରଣରେ ଦାବି ହୋଇଛି। ବାରଙ୍ଗରୁ ଲୋଚନ ମୁଦୁଲିଙ୍କ ରିପୋର୍ଟ, ବି ନ୍ୟୁଜ ଓଡ଼ିଶା। ଅକ୍ସିଜେନ କନସେନ୍ଟ୍ରେଟର ପ୍ରଦାନ। ମହାମାରୀ କରୋନାକୁ ଦୃଷ୍ଟିରେ ରଖି ମିଶନ ଅକ୍ସିଜେନ ଆନୁକୂଲ୍ୟରେ ସମିତ ଓକିଲ ଓ ସୁଜାତା ସେଠଙ୍କ ବଦାନ୍ୟତାରେ ବିଜୟ କୁମାର ଦଳେଇଙ୍କ ନେତୃତ୍ୱରେ ସୋର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ 10 ଗୋଟି ଅକ୍ସିଜେନ କନସେନ୍ଟ୍ରେଟର 10 ଲିଟରିଆ ପ୍ରଦାନ କରିଥିବାରୁ ମାନ୍ୟବର ବିଧାୟକ ପରଶୁରାମ ଧଡ଼ା ସେମାନଙ୍କୁ କୃତଜ୍ଞତା ଜଣାଇଛନ୍ତି। ସୋରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ବି ନ୍ୟୁଜ ଓଡ଼ିଶା। ଭିଡିଓ କନଫରେନ୍ସ ମାଧ୍ୟମରେ ପାରଳାଖେମୁଣ୍ଡିର ମୁଖ୍ୟ ଚିକିତ୍ସାଳୟ ସହିତ ଗଜପତି ଜିଲ୍ଲାର ସମସ୍ତ ହସ୍ପିଟାଲର ଅକ୍ସିଜେନ ପ୍ଲାଣ୍ଟକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟ ସମେତ ଜିଲ୍ଲାର ସମସ୍ତ ଚିକିତ୍ସାଳୟରେ ଲିକ୍ୱିଡ ଅକ୍ସିଜେନ ପ୍ଲାଣ୍ଟକୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସ ମାଧ୍ୟମରେ ଶୁଭ ଉଦ୍ଘାଟନ କରିଛନ୍ତି। ଗଜପତି ଜିଲ୍ଲା ଗୋଟିଏ ଛୋଟ ଜିଲ୍ଲା ହେଲେ ମଧ୍ୟ ଏହି ପ୍ଲାଣ୍ଟ ଯୋଗୁଁ ସାଧାରଣ ଜନତାଙ୍କ ପାଇଁ ଆଉ ଅକ୍ସିଜେନ ଅଭାବ ରହିବ ନାହିଁ ବୋଲି ଜଣାପଡ଼ିଛି। ସାଧାରଣ ଜନତାଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ସରକାରଙ୍କର ଏଭଳି ପଦକ୍ଷେପ ନିଆଯାଇଥିବା ଜଣାପଡ଼ିଛି। ଅପରପକ୍ଷରେ ଗଜପତି ଜିଲ୍ଲାରେ ବସବାସ କରୁଥିବା ଲୋକମାନେ ଭବିଷ୍ୟତରେ ଅକ୍ସିଜେନ ଅଭାବରୁ ମୃତ୍ୟୁ ନ ହେବା ଏହାର ମୁଖ୍ୟ ଉଦ୍ଦେଶ୍ୟ ବୋଲି ଜଣାପଡ଼ିଛି। ଉକ୍ତ କାର୍ଯ୍ୟକ୍ରମରେ ଗଞ୍ଜାମ ଏମପି ଚନ୍ଦ୍ରଶେଖର ସାହୁ, ମୋହନା ବିଧାୟକ ଦାଶରଥୀ ଗମାଙ୍ଗ, ପାରଳାଖେମୁଣ୍ଡି ବିଧାୟକ କେ ନାରାୟଣ ରାଓ ଏବଂ ଜିଲ୍ଲା ପରିଷଦର ଅଧ୍ୟକ୍ଷା ଅନିତା ରାଣୀ ବେହେରା, ଜିଲ୍ଲାପାଳ ଅନୁପମ ଶାହ, ଏଡିଏମ୍, ସିଡିଏମ୍ ଓ ଶାନ୍ତିଲତା ଜେନା, ଲକ୍ଷ୍ମୀ ପରିଛା, ପ୍ରଦୀପ ନାୟକ, ଅନ୍ତର୍ଜାମୀ ଗମାଙ୍ଗ, ସଂଯୁକ୍ତା ବେହେରା, ଇନ୍ଦିରା ପଟ୍ଟନାୟକ, ବବୁଲି ରାଜଗୁରୁ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିବା ସହିତ ମୁଖ୍ୟମନ୍ତ୍ରୀର ଏପରି କାର୍ଯ୍ୟକୁ ଜିଲ୍ଲା ତରଫରୁ ଧନ୍ୟବାଦ ଜଣାଇଥିବା ଜଣାପଡ଼ିଛି। ଗଜପତି ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ପାଲଙ୍କ ରିପୋର୍ଟ, ବି ନ୍ୟୁଜ ଓଡ଼ିଶା।